सर, और थोड़ा सा।
रहेगा तो भी चलेगा।
ଟିସିଆଇଟି ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ କେନ୍ଦୁଝର ବିଜୟାନନ୍ଦ ପଟ୍ଟନାୟକ ଆଇ କେୟାର ସେଣ୍ଟରରେ ଅତ୍ୟାଧୁନିକ ଚକ୍ଷୁ ଚିକିତ୍ସା ସୁବିଧା। ଟାଟା କମ୍ୟୁନିଟି ଇନିସିଏଟିଭ୍ ଟ୍ରଷ୍ଟ ଟିସିଆଇଟି ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଟିଏସ୍ଏଫ୍ ପକ୍ଷରୁ ଏଲ୍ଭି ପ୍ରସାଦ I institute ସହିତ ସହଭାଗିତାରେ କେନ୍ଦୁଝର ସହରର ବିଜୟାନନ୍ଦ ପଟ୍ଟନାୟକ ଆଇ କେୟାର ସେଣ୍ଟର ବିଏନ୍ପିଏସ୍ସି ଠାରେ ଅତ୍ୟାଧୁନିକ ଚକ୍ଷୁ ଚିକିତ୍ସାର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଆୟୋଜିତ ସମାରୋହରେ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପ୍ରଦୀପ କୁମାର ମିଶ୍ର, ଟାଟା ସନ୍ସ ଅଧୀନସ୍ଥ ଟାଟା ସଷ୍ଟେନେବିଲିଟି ଗ୍ରୁପର ସୋସିଆଲ ସର୍ଭିସେସ୍ କ୍ଲଷ୍ଟର ମୁଖ୍ୟ ଶ୍ରୀରଙ୍ଗ ଧବାଲେ, ଟାଟା ଷ୍ଟିଲ୍ ଯୋଡ଼ା chief Rajesh Kumar, TCS delivery centre head Bibhu Panda, Tata steel ଫାଉଣ୍ଡେସନର ଯୋଡ଼ା କ୍ଲଷ୍ଟର ମୁଖ୍ୟ ରବୀନ୍ଦ୍ର କୁମାର, ଏଲ୍ଭିପିଇଆଇର public health network director doctor Rohit Khanna, chief human resource TSF Sudhir ସିଂଙ୍କ ସହିତ ଟାଟା ଷ୍ଟିଲ୍ ଏବଂ ଟିଏସ୍ଏଫ୍ର ବହୁ ଅଧିକାରୀ ଏବଂ ଏଲ୍ଭି ପ୍ରସାଦ ଚିକିତ୍ସାଳୟର ବହୁ କର୍ମଚାରୀ ଉପସ୍ଥିତ ରହିଥିଲେ।
आप आगे तो आ जाइए, मैं
सर, और थोड़ा सा।
रहेगा तो भी चलेगा।
LV Prasad Institute is a 5-tier pyramid, and so what you see here in the pyramid is like the red color is the center of excellence, which is in Hyderabad. So we started that center, which is Bhubaneswar. What you see is the tertiary center. Then we have Vizag, then we have Vijayawada, we have now recently opened Kadapa.
ଏହି ଅବସରରେ କେନ୍ଦୁଝର ଓ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ସେବା ପ୍ରଦାନ କରୁଥିବା ବିଜୟାନନ୍ଦ ପଟ୍ଟନାୟକ ଆଇ କେୟାର ସେଣ୍ଟରରୁ 13 ଗୋଟି ଅତ୍ୟାଧୁନିକ ଅସ୍ତ୍ରୋପଚାର ଓ ନିଦାନ ଉପକରଣ ପ୍ରଦାନ କରାଯାଇଛି। ଏଥିରେ ଫାକୋ ମେସିନ୍, ସର୍ଜିକାଲ ମାଇକ୍ରୋସ୍କୋପ, ମୋତିଆବିନ୍ଦୁ ଅସ୍ତ୍ରୋପଚାର ସେଟ୍, ପୋର୍ଟେବଲ ସ୍ଲିଟ୍ ଲ୍ୟାମ୍ପ, ଗୋଟିଏ ଭିଜନ ମନିଟର ଏବଂ ଜରୁରୀକାଳୀନ ଉପକରଣ ଅନ୍ତର୍ଭୁକ୍ତ। ଭିତ୍ତିଭୂମିରେ କରାଯାଉଥିବା ଉନ୍ନତି ମାଧ୍ୟମିକ ସ୍ତରର ଯତ୍ନ ସେବାକୁ ସୁଦୃଢ଼ କରାଯିବା ସହିତ ମୋତିଆବିନ୍ଦୁ ଜନିତ ଅନ୍ଧତ୍ୱର ପ୍ରତିଷେଧକମୂଳକ ମୁକାବିଲା କରାଯାଇପାରିବ। ଏହି ସୁବିଧା ଟାଟା ଷ୍ଟିଲ୍ ଫାଉଣ୍ଡେସନର କାର୍ଯ୍ୟକ୍ଷେତ୍ର ଯଥା କଳିଙ୍ଗନଗର, ବ୍ରାହ୍ମଣୀପାଳ, ସୁକିନ୍ଦା ଓ ଯୋଡ଼ା ପର୍ଯ୍ୟନ୍ତ ସମ୍ପ୍ରସାରିତ। ଏହି ଉନ୍ନତମାନର ସେବାକୁ ଆସନ୍ତା 3 ବର୍ଷରେ 10,000ରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ପ୍ରାୟ 2250 ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିବାକୁ ଲକ୍ଷ୍ୟ କରାଯାଇଛି।
I am Doctor Rohit, मेरा नाम डॉक्टर रोहित खन्ना है। मैं एलवी प्रसाद इंस्टीट्यूट में पब्लिक हेल्थ में नेटवर्क डायरेक्टर हूँ। तो ये टाटा ने जो सपोर्ट दिया है, उससे हम ज़्यादा लोगों को सेवा दे पाएंगे, ज़्यादा लोगों की सर्विस कर पाएंगे, ज़्यादा लोगों का ऑपरेशन कर पाएंगे, आँख देख पाएंगे और ज़्यादा कम्युनिटी को सर्विस दे पाएंगे। उसमें जो पैसा नहीं आप दे सकते, जो पे नहीं कर सकते, उनको हम टोटली फ्री चेकअप करते हैं और फ्री ऑपरेशन भी करते हैं।
ଟାଟା ଷ୍ଟିଲ୍ ଫାଉଣ୍ଡେସନ ଟିଏସ୍ଏଫ୍ର ସିଇଓ ସୌରଭ ରାୟ କହିଛନ୍ତି ଯେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ବହୁ ଦିନରୁ କେନ୍ଦୁଝର ଜିଲ୍ଲାରେ ରୂପାନ୍ତର ଆଣିବ ଏବଂ ଶିକ୍ଷା ଓ ଜନସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ମଡେଲ ଉପରେ ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟ କରୁଛି। ଫାଉଣ୍ଡେସନ ଆକାଂକ୍ଷୀ ବ୍ଲକ ଓ ଜିଲ୍ଲାରେ ସହଯୋଗିତା ଭିତ୍ତିକ ସମାଧାନ ଏବଂ ସମୟାନୁଯାୟୀ ଏକ ଢାଞ୍ଚା ଜରିଆରେ ଐତିହାସିକ ସାମାଜିକ ଆହ୍ୱାନର ମୁକାବିଲା କରିବା ଏବଂ ବ୍ୟବସ୍ଥା ଏବଂ ବାସ୍ତବ ପ୍ରଭାବ ସୃଷ୍ଟି କରିପାରିଛି। ଗୁଣାତ୍ମକ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଓ ପବ୍ଲିକ ସିଷ୍ଟମକୁ ଲୋକଙ୍କ ନିକଟରେ ପହଞ୍ଚାଇ ସମ୍ଭାବନା ଓ ଜନ ଅଧିକାରକୁ ଜାଗ୍ରତ କରିବାକୁ ଆମେ ଆଶା ରଖିଛୁ, କାରଣ ଲୋକଙ୍କ ପାଖରେ ପହଞ୍ଚିବା ହିଁ ବାସ୍ତବ ବିକାଶ। ଏହି ଅବସରରେ ଶ୍ରୀରଙ୍ଗ ଧବାଲେ କହିଛନ୍ତି ଯେ ରାଷ୍ଟ୍ର ଗଠନର ମୂଲ୍ୟବୋଧକୁ ଟାଟା ଗ୍ରୁପ୍ ଦୀର୍ଘଦିନରୁ ବଜାୟ ରଖିଛି। କେନ୍ଦୁଝରରେ ଏହି ଆଇକେୟାର ଅଭିଯାନ ଅନଗ୍ରସର ଅଞ୍ଚଳରେ ଜନସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ଏହାର ପ୍ରତିବଦ୍ଧତାକୁ ଦର୍ଶାଉଛି।
ମୋ ନାମ ରବୀନ୍ଦ୍ର କୁମାର। ଏଠି ମୁଁ ଟାଟା ଷ୍ଟିଲ୍ ଫାଉଣ୍ଡେସନର ମୁଁ କାର୍ଯ୍ୟ ଦେଖିଛି। ଯେତେ କେଉଁଝର ଆଣ୍ଡ ସୁନ୍ଦରଗଡ଼ ଏରିଆର ମୁଁ ସବୁ କାର୍ଯ୍ୟ ଦେଖୁଛି। ଏଟା ଯେଉଁ ଯେତେ ମସିନ୍ ଯେଉଁ ଦିଆଯାଇଛି, ସେ ସବୁ ଯେଉଁ ଆଡ଼ଭାନ୍ସ ମସିନ୍ ଅଛି। ଏଟା କେଉଁଝର ପହଲେ जो है ଏମିତି जो है କିଛି ଅପରେସନ୍ जो है କ୍ରିଟିକାଲ ଅପରେସନ୍ जो है ହେଇନଥିଲା। ସେ ଏଟା ଯେତେ ବି ସମସ୍ତ ଯେଉଁ ମସିନ୍ ଅଛି, ଯେଉଁ କ୍ରିଟିକାଲ ଯେଉଁ ପେସେଣ୍ଟ ଅଛି, ସେ ସବୁ जो ହେଲ୍ପ କରିବେ। ସେକେଣ୍ଡ, ଯେଉଁ ଯେତେ ଲୋକ ଅଛନ୍ତି ଆମର ଯାହା କେଉଁଝର और ସୁନ୍ଦରଗଡ଼ और ପାଖାପାଖି ଏରିଆର, ସେଇଟା जो ଏ ମସିନ୍, ଏଇଟା ସେଣ୍ଟର जो ଏଲ୍ ଭି ପ୍ରସାଦର ସେଣ୍ଟର जो ସେ ହେଲ୍ପ କରିବେ ଯେ ज़्यादा से ज़्यादा ମ୍ୟାକ୍ସିମମ୍ जो ଲୋକ ଅଛନ୍ତି, जो ନିଡି ଲୋକ ଅଛନ୍ତି, ସେ କେମିତି जो है ଅପରେସନ୍ और କେମିତି जो है ସହଯୋଗ ପାଇପାରିବେ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।